ନମସ୍କାର, ସୁନିତା ଫୁଟେକୁ ସ୍ୱାଗତ କରୁଛି। ତ ଆଜି ହେଉଛି ହୋଲି। ସମସ୍ତ ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ମୋର ହ୍ୟାପି ହୋଲି। ତ ହୋଲି ଅବସରରେ ମୁଁ ଆଜି ପ୍ରସ୍ତୁତ କରୁଛି ବିରିୟାନୀ। ତ ବିରିୟାନୀ ପାଇଁକି ମୁଁ ଏଠି ନେଇଛି ଚାଉଳ। ଚାଉଳକୁ ଭଲ ଭାବରେ ଧୋଇକି ତାକୁ ମୁଁ କିଛି ସମୟ ପାଇଁ ପାଣିରେ ବତୁରେଇକି ରଖିଛି। ତ ଦେଖନ୍ତୁ, ପାଣି ଆମର ଏଠି ଗରମ ହେଇଗଲାଣି। ସେଥିରେ ମୁଁ ପକାଇ ନେଉଛି କିଛି ଗୋଟା ମସଲା। ସେଥିରେ ଲୁଣ ମଧ୍ୟ ପକାଇ ନେଉଛି। ଏଠି ଆମର ପାଣି ଫୁଟିଲାଣି। ଏଠି ମୁଁ ବିରିୟାନୀ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ପକାଇ ନେଉଛି। ଦେଖନ୍ତୁ, ଆମର ଏଠି ଭାତ ହେଇଗଲାଣି, 75% ଭାତ ହେଇଗଲାଣି। ବାକି ଭାତ ଦମ୍ ଲଗାଇଲା ବେଳେ ହେବ। ତ ଚିକେନକୁ ମୁଁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁକି ଥୋଇଦେବି। ଅଦା ବଟା, ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଠି ମୁଁ ଦେଇଦେଉଛି ଚିକେନ ମସଲା, ଗୋଟେ ଚାମଚ ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଫାଳେ ଲେମ୍ବୁକୁ ମୁଁ ଚୁପୁଡ଼ି ନେଉଛି। ଦହି, ଅଳ୍ପ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ତ ମ୍ୟାରିନେଟ୍ ଆମର ପ୍ରସ୍ତୁତ ହେଇଗଲାଣି। ତାକୁ ମୁଁ କିଛି ସମୟ ପାଇଁକି ରଖିଦେଉଛି। ତ ତେଲ ଏଠି ଆମର ଗରମ ହେଇଗଲାଣି। ସେଥିରେ ମୁଁ ଏଠି ପିଆଜକୁ କାଟିକି ରଖିଛି। ସେ ଅଧା ପିଆଜକୁ ମୁଁ ଭାଜିକି ପ୍ରଥମେ ଉଠେଇକି ରଖି ନେଉଛି। ପିଆଜକୁ ଭାଜି ରଖିଥିବା ତେଲରେ ମୁଁ ବର୍ତ୍ତମାନ ଚିକେନକୁ କଷି ନେବି। ସେଥିରେ ମୁଁ ପକାଇ ଦେଉଛି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ପକାଇ ଦେଉଛି। କାଟିକି ରଖିଥିବା ପିଆଜ, ପିଆଜ ଆମର ଲାଲ ହେଇକି ଭାଜି ଆସିଲାଣି। ସେଥିରେ ମୁଁ ପକାଇ ନେଉଛି ରସୁଣ ବଟା, ଅଦା ବଟା। ଏଠି ମୁଁ ଅଳ୍ପ କିଛି କିଛି ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ସବୁ ପକାଇ ନେଉଛି। ବିରିୟାନୀ ମସଲା ତାକୁ ମଧ୍ୟ ପକାଇ ନେଇଛି। କାଟିକି ରଖିଥିବା ଟମାଟୋ ତାକୁ ମଧ୍ୟ ପକାଇ ନେଉଛି। ଆବଶ୍ୟକତା ଅନୁଯାୟୀ ଲୁଣ। ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ସେଥିରେ ମୁଁ ପକାଇ ନେଉଛି ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ତ ଏଥର ବିରିୟାନୀ ପାଇଁ ଚିକେନ୍ ମୋର ପ୍ରସ୍ତୁତ ହେଇଗଲାଣି। ଏଥର ମୁଁ କାଢ଼ି ନେଉଛି। ତ ଏଠି ମୁଁ ଡେକ୍ଚିରେ ପ୍ରଥମେ ତଳେ ତେଲ ଘଷି ନେଉଛି, ତଳେ ନ ଲାଗିବା ପାଇଁକି। ତ ପ୍ରଥମେ ମୁଁ ଚିକେନକୁ ଦେଇଦେଉଛି। ତ ଆଳୁକୁ ମୁଁ ଏମିତି କରିକି ଦେଇଦେଉଛି।
ତ ଏଠି ମୁଁ ପିଆଜ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ଏଠି ମୁଁ ଫୁଡ଼୍ କଲର୍ ପକାଇ ନେଉଛି। ପୁଦିନା ପତ୍ର, କିଛି ଧନିଆ ପତ୍ର, ଏଠି ମୁଁ ନେଇଯାଉଛି ବିରିୟାନୀ ମସଲା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଲେୟର୍ ନେଇଯାଉଛି।
କ୍ଲିୟର ହେଇଛି।
ଏଇଟା ହେଉଛି ମୋର ଶେଷ ଲେୟର୍। ତ ସେମ୍ ପ୍ରୋସେସ୍ରେ ମୁଁ ଫାଷ୍ଟରେ ଯେମିତି ଦେଇଥିଲି, ସେମିତି ହିଁ କରିନେବି। କରି ନେଇଛି ନା କରି ନେଉଛି। ଶେଷରେ ମୁଁ ବିରିୟାନୀ ମସଲା ପକାଇ ନେଉଛି। ତ ଏଠି ମୁଁ କଭର୍ କରିନେଉଛି, ଯେମିତି ଭିତରୁ କିଛି
ଆଉ ଥରେ କହ। ଆଉ ଥରେ କହ।
ତ ଏଇଠି ମୁଁ ଭଲ ଭାବରେ କଭର୍ କରିନେଇଛି ଥାଳି ସାହାଯ୍ୟରେ, ଯେମିତି ପବନ ଭିତରୁ ବାହାରକୁ ବାହାରି ପାରିବନି। ତ ଦେଖନ୍ତୁ, ଏଠି ମୁଁ ଅଟା ଚକଟି ନେଇଛି। ତ ଯେମିତି ଆମର ଭିତରୁ ପବନ ବାହାରିବନି, ତାହେଲେ ବିରିୟାନୀଟି ଆମର ଭଲ ଭାବରେ ହେବ। ତ ଦେଖନ୍ତୁ, ମୁଁ ଏମିତି ହିଁ ଭଲ ଭାବରେ ପୁରା କଭର୍ କରିନେଇଛି। ଏଥର ମୁଁ 10-15 ମିନିଟ୍ ପାଇଁକି ଗ୍ୟାସ୍ରେ ବସେଇ ନେବି। ତ ଏଠି ମୁଁ ଗ୍ୟାସ୍ ଉପରେ ତାୱାକୁ ବସେଇଛି। ତାୱା ଆମର ତାତି ହେଇଗଲାଣି। ସେଇ ତାରି ଉପରେ ହିଁ ମୁଁ ଡେକ୍ଚିକୁ ବସେଇ ନେବି, ନହେଲେ ସିଧା ବସେଇଲେ ପୋଡ଼ିଯିବ। ତ ଦେଖନ୍ତୁ, ଏଠି ଆମର 15-20 ମିନିଟ୍ ଉପରେ ହେଇସାରିଲାଣି। ତ ତାକୁ ମୁଁ ଏବେ କାଢ଼ି ନେଉଛି ତଳକୁ।
କହିବୁ।
ତ ଦେଖନ୍ତୁ, ବିରିୟାନୀ ଆମର ବହୁତ ଭଲ ଭାବରେ ହେଇଗଲାଣି, ପ୍ରସ୍ତୁତ ହେଇଯାଇଛି। ତ ତାକୁ ମୁଁ ବର୍ତ୍ତମାନ କାଢ଼ିବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।